Welcome to New GK Quiz. ଆସନ୍ତୁ ଆଜିର ଜିକେ ଅଧ୍ୟାୟଟି ଆରମ୍ଭ କରିବା। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ବେରୋଜଗାର ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ନେପାଳ ଦେଶ, ଖ ଚୀନ ଦେଶ, ଗ ଭାରତ ଦେଶ, ଘ ଜାପାନ ଦେଶ। ସଠିକ୍ ଉତ୍ତର ହେଲା ଗ ଭାରତ ଦେଶରେ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ପ୍ରଥମେ ନୋଟର ବ୍ୟବହାର ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ଭାରତ ଦେଶ, ଖ ଚାଇନା ଦେଶ, ଗ ପାକିସ୍ତାନ ଦେଶ, ଘ ଡେନମାର୍କ ଦେଶ। ସଠିକ୍ ଉତ୍ତର ହେଲା ଖ ଚାଇନା ଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ବିଦ୍ୟାଳୟ ଅଛି? ଅପସନ୍ ଗୁଡ଼ିକ ହେଲା କ ଗୋଆ ରାଜ୍ୟ, ଖ ବିହାର ରାଜ୍ୟ, ଗ ରାଜସ୍ଥାନ ରାଜ୍ୟ, ଘ ପଞ୍ଜାବ ରାଜ୍ୟରେ। ସଠିକ୍ ଉତ୍ତର ହେଲା ଖ ବିହାର ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଏକ ବିଛା ପାଣିରେ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରେ? ଅପସନ୍ ଗୁଡ଼ିକ ହେଲା କ 6 ଦିନ, ଖ 10 ଦିନ, ଗ 9 ଦିନ, ଘ 4 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ସଠିକ୍ ଉତ୍ତର ହେଲା କ 6 ଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଜଳରୁ କେଉଁ ଭିଟାମିନ୍ ମିଳେ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ ବି 12, ଖ ଭିଟାମିନ୍ ସି, ଗ ଭିଟାମିନ୍ ବି, ଘ ଭିଟାମିନ୍ ଏ। ସଠିକ୍ ଉତ୍ତର ହେଲା କ ଭିଟାମିନ୍ ବି 12। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଭାଷା ଅଛି? ଅପସନ୍ ଗୁଡ଼ିକ ହେଲା କ 219ଟି, ଖ 121ଟି, ଗ 321ଟି, ଘ 212ଟି। ସଠିକ୍ ଉତ୍ତର ହେଲା ଖ 121ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠୁ ଶସ୍ତା ଅଟେ? ଅପସନ୍ ଗୁଡ଼ିକ ହେଲା କ କତର ଦେଶ, ଖ ପାକିସ୍ତାନ ଦେଶ, ଗ ଆଫଗାନିସ୍ତାନ ଦେଶ, ଘ ଚୀନ ଦେଶ। ସଠିକ୍ ଉତ୍ତର ହେଲା କ କତର ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଅପସନ୍ ଗୁଡ଼ିକ ହେଲା କ ଇଂଲଣ୍ଡ ଦେଶ, ଖ ମିସିସିପି ଦେଶ, ଗ ଆମେରିକା ଦେଶ, ଘ ଜାପାନ ଦେଶ। ସଠିକ୍ ଉତ୍ତର ହେଲା ଗ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଚୋର ବଜାର ଅଛି? ଅପସନ୍ ଗୁଡ଼ିକ ହେଲା କ ମୁମ୍ବାଇ, ଖ କୋଲକାତା, ଗ କଟକ, ଘ ବାଙ୍ଗାଲୋର। ସଠିକ୍ ଉତ୍ତର ହେଲା ଖ କୋଲକାତା। ଅନ୍ତିମ ପ୍ରଶ୍ନ, ଖାଇବା ସମୟରେ ଗଳାରେ ମାଛ କଣ୍ଟା ଲାଗିଲେ ସଙ୍ଗେ ସଙ୍ଗେ କ'ଣ କଲେ ମାଛ କଣ୍ଟା ବାହାରିବ? ଅପସନ୍ ଗୁଡ଼ିକ ହେଲା କ ସଙ୍ଗେ ସଙ୍ଗେ ପାଣି ପିଇବା, ଖ ସଙ୍ଗେ ସଙ୍ଗେ ମାଛ ଖାଇବା, ଗ ସଙ୍ଗେ ସଙ୍ଗେ ଭାତ ଖାଇବା, ଘ ଗୋଟା ଚୁଡ଼ାକୁ ନ ଚୋବେଇ ଗିଳିବା।
ସଠିକ୍ ଉତ୍ତର ହେଲା ଘ ଗୋଟା ଚୁଡ଼ାକୁ ନ ଚୋବେଇ ଗିଳିବା।
Thank you friends.